କହି।
ମ୍ୟାଡ଼ାମ, ନାଁ କହିଲେ କିଛି ଅସୁବିଧା ନାହିଁ, କୁହ।
ମୁଁ ବ୍ରହ୍ମପୁର ପଞ୍ଚାୟତର ଝିଙ୍କିରିଆ ଗାଁର ଆଶାକର୍ମୀ।
ଝାଡ଼ା ବାନ୍ତି ଘଟଣା
ଝାଡ଼ା ବାନ୍ତି ଲୋକଙ୍କର ଏଠି ଗୋଟେ ଭୋଜି ଖାଇକିରି ହେଇଛି, ପାଣି ନେଇକିରି, ପାଣି ଦୂଷିତ ନେଇକିରି ବି ହେଇଛି। ଆଉ ସେ
କ'ଣ କ'ଣ କରୁଛନ୍ତି ଏଥିପାଇଁକା?
ଏଥିପାଇଁ ବ୍ଲିଚିଂ ଘରେ ଘରେ ସବୁ ଦିଆହେଉଛି, ORS ମଧ୍ୟ ଦିଆହେଉଛି, ଆଉ କ୍ଲୋରୋକୁଇନ୍ ଦେଇଛି। ଆମର କ୍ୟାମ୍ପ ବି 4 ଦିନ ହେଲା ଏ ଗାଁରେ ପଡ଼ିଛି। 4 ଦିନ ହେଲା କ୍ୟାମ୍ପ ପଡ଼ିକିରି ଔଷଧ ସବୁ ଘରେ ଘରେ ଆମର ମେଲ୍ ୱାର୍କର, ଫିମେଲ୍ ୱାର୍କର, ଡକ୍ଟରମାନେ ସବୁ ଘରେ ଘରେ ବି ପଚାରିକି ବୁଝିକି ଦେଇ ଯାଉଛନ୍ତି।
ପ୍ରାୟ କେତେ ଆକ୍ରାନ୍ତ ହେଇଥିଲେ?
ଆକ୍ରାନ୍ତ ହେଇଥିଲେ ତଥାପି 7-8 ଜଣ।
କେତେ ଘର ଆପଣ ବୁଲିକି ସର୍ଭେ କରୁଛନ୍ତି?
ଘର ହେଉଛି 416 ଘରରେ ମୁଁ 400 ଘର ସଂଖ୍ୟା ହେଲା 416, ପପୁଲେସନ୍ ହେଲା 2250। ମୁଁ ଆମର ତିନି ଆଜି କଭରେଜ କରିଦେଇଛୁ ସବୁତିକ, 416 ଘର କଭରେଜ କରିଛୁ।
ବୁଲିଲେଣି ଏଇ ଝାଡ଼ା ବାନ୍ତି? ଜଣ ଆଶାକର୍ମୀ?
ଆମେ 9 ଜଣ।
କ'ଣ ପରିସ୍ଥିତି ଅଛି ଏବେ?
ପରିସ୍ଥିତି ଏଇନା ତଥାପି ଟିକେ ଭଲ ଅଛନ୍ତି।
ନିୟନ୍ତ୍ରଣ କିଛି?
ଭଲ ଅଛି, କେହି ବି ମାନେ ହାଇ ରିସ୍କରେ ନାହାନ୍ତି, ସମସ୍ତେ ଭଲରେ ଅଛନ୍ତି।
ସଚେତନ ଦେଉଛନ୍ତି ଘରେ?
ସଚେତନ, ଫୁଟା ପାଣି ପିଇବେ, ହାତ ଧୋଇବେ, ହାତ ଧୋଇବାର 6ଟି ସୋପାନ ଅଛି ତାକୁ ଦେଖାଉଛୁ, ଫୁଟା ପାଣି ପିଉଛୁ, ବାସି ଖାଦ୍ୟ ଖାଇବେନି, ମାଛି ବସା ଖାଦ୍ୟ ଖାଇବେନି, ଆଉ ବାହାର ଖାଦ୍ୟ ବି ଖାଇବେନି, ଘରେ ରୋଷେଇ କରି ଖାଇବେ।
କିଛି ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ?
ORS ବଣ୍ଟା ହେଉଛି, କ୍ଲୋରୋକୁଇନ୍, ହାଲୋଜିନ୍ ବଟିକା ବଣ୍ଟା ହେଉଛି, ଆଉ ବ୍ଲିଚିଂ ଦିଆହେଉଛି କୂଅରେ ପଡ଼ିବ, ଜିଙ୍କ ବଟିକା ଦିଆହେଉଛି। ମାନେ ଝାଡ଼ା ହେଉଛନ୍ତି ଦେଖୁଛୁ, ଜିଙ୍କ ବଟିକା ଦେଉଛୁ ଆଉ।
ମୋ ନାଁ ସଞ୍ଜୟ ବେହେରା, ମୁଁ ଦଧିବାମନପୁର ଗ୍ରାମ ପଞ୍ଚାୟତ ଆମର ଉନ୍ନୟନ ପରିଷଦର ସଭାପତି ଅଛି।
ଗାଁରେ ଝାଡ଼ା ବ୍ୟାପିଛି, ଏ ରୋଗ ହେଇଛି, ଆଉ ସ୍ୱାସ୍ଥ୍ୟକର୍ମୀ ଆଶାକର୍ମୀ ବୁଲୁଛନ୍ତି, ଜାଣିଛନ୍ତି କ'ଣ ବିଷୟରେ?
ଆଜ୍ଞା, ଝାଡ଼ା ରୋଗ ହେଇଛି ବୋଲି ମୁଁ ଜାଣିଛି। ଆମ ଗାଁ ବଉଳକୁଦ, ଯେଉଁ ପଡ଼ୋଶୀ ଗାଁ ଆମର, ସେଠି ଆମର ଜଣେ ବେନକାର ମେଡ଼ିକାଲ ଯାଇକରି ଟ୍ରିଟମେଣ୍ଟ ହେଇକି ରାତିରେ ଆସିଥିଲେ ଏବଂ ତାର ଦିନ ସକାଳୁ ଗୁରୁତର ଅବସ୍ଥା ହେଲାଠୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ସିଏ ପରଦିନ ଆସିଛନ୍ତି ମେଡ଼ିକାଲରୁ ଡିସଚାର୍ଜ ହେଇକରି।
କେତେ ଜଣ ଆକ୍ରାନ୍ତ ଆଉ କେଉଁ କେଉଁ ଗାଁରେ ହେଇଛନ୍ତି?
ଆମ ଗାଁରେ 2 ଜଣ ଆକ୍ରାନ୍ତ ହେଇଥିଲେ ଏବଂ ଏଇ ଝିଙ୍କିରା ଗ୍ରାମରେ 20 ଜଣ ଆକ୍ରାନ୍ତ ହେଇଛନ୍ତି ବୋଲି ମୁଁ ଖବର ପାଇଛି।
ସ୍ୱାସ୍ଥ୍ୟ ଟିମ୍ ବି ଆସିଛନ୍ତି ତାଙ୍କ ନମୁନା ସଂଗ୍ରହ କରିବା ପାଇଁ, କହୁଛନ୍ତି ଯେ ଆମେ RWSS team ଆସିଛନ୍ତି ଜଳ ନମୁନା ପାଇଁ, ବିଭିନ୍ନ କଥା ଶୁଣାଯାଉଛି, ଏ ବିଷୟରେ ଜାଣିଛନ୍ତି?
ନାଇଁ, ଆମେ କିଛି ଜାଣିନଥିଲୁ। ପ୍ରଥମ କଥା ହେଲା ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ, ଯେଉଁ ଆଶା ଦିଦି ଏବଂ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ ସହିତ ମେଡ଼ିକାଲ ଟିମ୍ର ସମନ୍ୱୟର ଅଭାବ ରହୁଛି, ଯାହାଫଳରେ କି ମୁଁ ଯେଉଁଦିନ ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ କଲି ଆମ ଗାଁର ଇସ୍ୟୁ ନେଇକି, ସେ ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ ଆଶା ଦିଦିଙ୍କୁ କଣ୍ଟାକ୍ଟ କଲାବେଳକୁ ସେ କହିଲେ ମୁଁ ଜାଣିନି। ଗୋଟେ ଗାଁରେ ଜଣେ ଆଶାକର୍ମୀ, ଜଣେ ଅଙ୍ଗନବାଡ଼ି କର୍ମୀ, ସେମାନେ ଜାଣିନାହାନ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇକି ଲୋକ କଟକ ମେଡ଼ିକାଲ ଗଲେଣି। ଏଇଟା ବଡ଼ ଦୁଃଖର ବିଷୟ ଏବଂ ସରକାରର ଏଇଟା ସ୍ୱାସ୍ଥ୍ୟ ସମସ୍ୟାର ବିଫଳତା ବୋଲି ଦର୍ଶାଉଛି।
କିଛି ଟିମ୍ ଆସିଥିଲେ, ସର୍ଭିଲାନ୍ସ ଟିମ୍ ବୋଲି ଶୁଣାଯାଉଛି, ଜାଣିଛନ୍ତି କିଛି?
ନାଇଁ, ଏ ବିଷୟରେ ଆମେ କିଛି ଜାଣିନୁ। ଯଦି ଆସିଥାଇପାରନ୍ତି, ଆମକୁ ସୂଚନା ନାହିଁ କୌଣସି।
ସ୍ଥାନୀୟ ବେଣ୍ଟକାର CSCର କର୍ତ୍ତୃପକ୍ଷ ବି ବୁଲୁଛି ଗାଡ଼ି।
ସେ ଆଜି କ'ଣ ଝିଙ୍କିରିଆରେ ଆସନ୍ତାକାଲି କ୍ୟାମ୍ପ କରିଥିଲେ ଏବଂ କ'ଣ ନମୁନା ନେଇଥିଲେ ବୋଲି ମୁଁ ଶୁଣିବାକୁ ପାଉଛି। ଏବଂ ଆମେ ଚାହୁଁଛୁ ଯେ ଯେମିତି ଯାଜପୁର ଏବଂ ଟାଙ୍ଗିରେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ସେ ଗୋଟାଏ ରୋଗୀରୁ ଆରମ୍ଭ ହୋଇକି ଏଭଳିଆ ବ୍ୟାପିଛି। ତେଣୁ ଏଭଳିଆ ସମସ୍ୟା ଆମ 42 ମୌଜା ଅଞ୍ଚଳରେ ନ ହେଉ ଏବଂ 42 ମୌଜା ଅଞ୍ଚଳରେ ଯେଉଁ ଆମର ବ୍ଲିଚିଂ ଏବଂ ହାଲୋଜିନ୍ ବଟିକା ଏସବୁ ଦିଆଯାଉ, ଆମର ଆଶା ଦିଦି ଏବଂ ଅଙ୍ଗନବାଡ଼ି ୱାର୍କରଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ ବଣ୍ଟନ କରନ୍ତୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉ।
ମୋ ନାଁ ସରସ୍ୱତୀ ଦେବତା, ଗାଁ ଝିଙ୍କିରିଆ ହେଉଛି, 42 ମୌଜା ଝିଙ୍କିରିଆ। ଝାଡ଼ା ମୋର ପେଟ ପୁରା ଗ୍ୟାସ୍ ହେଇକିନି ଝାଡ଼ା 8 7 8 ଥର ଖଣ୍ଡେ ଝାଡ଼ା ହେଲା। ଝାଡ଼ା ହେଲା ଆମର କିବାରେ ଶନିବାରଠୁ ଝାଡ଼ା ହେଲା, ନା ଶୁକ୍ରବାରଠୁ ଝାଡ଼ା ହେଲା। ତାପରେ ମେଡ଼ିସିନ ଏଇ ଯେଉଁ ସାର୍ ଆସିକିନି ଝାଡ଼ା ହେଉଥିଲା ତାଙ୍କ ଏଇ ଯେଉଁ ଦେଉଛନ୍ତି ମେଡ଼ିସିନ ଦେଉଛନ୍ତି ଏଇ ବେଣ୍ଟକାର ମେଡ଼ିକାଲର, ହଁ ଦେଉଥିଲେ ସିଏ, ହଁ ପରୀକ୍ଷା କରିବାକୁ।
କୁଲୁଣାପତି, ଝିଙ୍କିରିଆ।
କ'ଣ ଝାଡ଼ା ରୋଗ ବ୍ୟାପିଛି ଶୁଣାଯାଉଛି?
ଏ ଝାଡ଼ା ଟିକେ ବାନ୍ତି ଟିକେ ହେଇଗଲା, ମୁଣ୍ଡଟା ଜୋରସୋର ହେଲା ଆଉ।
କେତେ ଥର ଝାଡ଼ା ଯାଇଛନ୍ତି?
ତଥାପି 6-7 ଥର ଖଣ୍ଡେ ଯାଇଛି।
ସ୍ୱାସ୍ଥ୍ୟକର୍ମୀ ଆସିଥିଲେ ଘରକୁ?
ନାଇଁ, ମୁଁ ତ ମେଡ଼ିକାଲ ପଳେଇଲି ଆଉ।
ମେଡ଼ିକାଲରେ ଆଡ଼ମିସନ୍ ହେଇଗଲେ?
ହଁ, ଆଡ଼ମିସନ୍।
ସୁସ୍ଥ ଅଛନ୍ତି?
ହଁ, ଏବେ ସୁସ୍ଥ ଅଛି।
ଆପଣଙ୍କ ଘରେ ପରିବାର ଆଉ କିଏ ଅଛନ୍ତି ଆକ୍ରାନ୍ତ?
ନାଇଁ, କେହି ନାହାନ୍ତି।
ଆଚ୍ଛା, ତଥାପି ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟକର୍ମୀ ଆଶାକର୍ମୀ ବୁଲୁଛନ୍ତି, କ'ଣ କାରଣ ଏହାର?
ଏଇ ଏବେ ଆସୁଛନ୍ତି ଆଉ।
ଆଉ କିଏ ଝାଡ଼ା ରୋଗରେ ଆକ୍ରାନ୍ତ ହେଇଛନ୍ତି ବହୁତ?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ଆପଣଙ୍କ ଘରେ ପାଣିରେ ବ୍ଲିଚିଂ ପକାଇବା ଆଉ ବିଭିନ୍ନ ଯେଉଁ କ୍ଲୋରିନ୍ ପକେଇବା ବା ହାଲୋଜିନ୍ ବଟିକା ବିତରଣ କରାଯାଇଛି?
ହଁ, କରାଯାଇଛି।
କରାଯାଇଛି।
ହଁ।
ଆଶାକର୍ମୀ ଆସିଥିଲେ?
ହଁ, ଆସିଥିଲେ, ହଁ, ପଚାରୁଛନ୍ତି।
କିଛି ଭୟର ବାତାବରଣ ଅଛି?
ନାଇଁ, କିଛି ନାହିଁ।
କିଛି ନାହିଁ?
ନାଇଁ।
ପୁରା ସୁସ୍ଥ ଅଛନ୍ତି?
ପୁରା ସୁସ୍ଥ।
ଆଚ୍ଛା, ଧନ୍ୟବାଦ।